ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ସ ଦେଖିବା ଦିନ ଯାକ କ'ଣ ଚାଲିଛି। ସାଙ୍ଗମାନେ, ପୁଅ ଶୋଇଛି, ଆମ ବାବୁଟି ଶୋଇଛନ୍ତି, କେତେବେଳେ ଉଠିବେ କେଜାଣି। ସବୁବେଳେ ନ ଡାକିଲେ ସେ କେବେ ଉଠିବେ ନାହିଁ କି କିଛି କରିବେ ନାହିଁ। ନ ଡାକିଲେ ଶୋଇଛନ୍ତି, ଆଉ କ'ଣ କରିବେ? ଆଉ କ'ଣ ଆଉ କହିବି? ଦିନ ଯାକ କ'ଣ ରୋଷେଇ ହେବ? ପରିବା ଯେ ମୁହଁ ଦେଇ ହେଉନାହିଁ, ଏତେ ରେଟ୍ ପରିବା, କ'ଣ କରିବ? ଉଠିଗଲେ ବାବୁ, ଉଠିଗଲେ, ଗଲେ ପାଣି ପାଇଁକା ଏଥର ବାହାରିଲେ। ଆଉ ଏଥର ଉଠିଲେ ପାଣି ପାଇଁକା ଯିବେ, ପାଣି ପାଇଁକା ବାହାରିଲ, ଗଲ ପାଣି ପାଇଁକା, ଉଠିଲା ପାଣି। ସେ ଆକ୍ୱାଗାର୍ଡ଼ଟା ସଜାଡ଼ି ନଦେଲେ ହେବନି, ସଜାଡ଼ି ଦେବା ଆକ୍ୱାଗାର୍ଡ଼ଟା।
ଟ୍ୟୁବୱେଲଟା ବାଗେ ସେ ଆସିବ କବି ଟ୍ୟୁବୱେଲଟା।
ଆଉ କ'ଣ କରିବା? ଟ୍ୟୁବୱେଲ ବୋରିଂ ପାଇଁକା ତ ପଇସା ନେଲା, ବୋରିଂଟା ବସେଇଲାନି, ଆଉ କ'ଣ କରିବା? କିଏ ନେଲା ତମେ ଜାଣିନ? ବୋରିଂ ପାଇଁକା ପଇସା ଦେଇଥିଲି, ଆଉ କ'ଣ କରିବି?
ବୋରିଂ କଲେ କ'ଣ ହବ? କୋଉ ଜାଗାରେ ପାଣି ପଡୁଛି, କ'ଣ ପଡୁଛି? ବୋରିଂ କଲେ କ'ଣ ହବ? ଆମର କଲେଜରେ 3 ଲକ୍ଷ ଟଙ୍କା ହେଲା କାମ।
ପାଣି ଆମର ପାଣି ଖରାପ ବୋଲି, ଆଇରନ୍ ପାଣି।
ବୋରିଂ କଲେ
ଆମେ ସେପଟୁ ପାଣି ଆଣୁଛୁ, ଆଉ କ'ଣ କରିବୁ?
ପାଣିଟା କୋଉଠି ପଡୁଛି?
ନାଇଁ ଭାଇ, ଏପଟ ସାଇଡ଼ ଜମା ଭଲ ପଡ଼ୁନି।
କୋଉଠି ଇଏ କରିବ? ଟୁନା ଭଲ ପଡୁଛି।
ସମସ୍ତିଙ୍କର ବୋଲି ପଡ଼ୁଛି ତାଙ୍କ ନାଇଁ, ତାଙ୍କର ସାଡ଼ା ଗଛ ପାଖରେ, ସାଡ଼ା ଗଛ ପାଖରେ ଖୋଳିକି, ତାଙ୍କର ସାଡ଼ା ଗଛ ପାଖରେ ଖୋଳିକି ତାଙ୍କର ଭଲ ହେଇଛି। ପାଣିଟା କାହିଁ ଆମର ଭଲ ପଡ଼ୁନି।
କାହିଁ ଦେଖିବାକୁ ବାବୁ।
ସେ ପୁରୀ ଯିବା, ପୁରୀ ଯିବା, ଜଗନ୍ନାଥଙ୍କଠୁ ଆଣିବା ଧୂଳି ଆଣିବା, ସମୁଦ୍ର ପାଣି ଆଣିବା, କରିକି ଖୋଳିବା ପୁଣି ଥରେ। ପାଣି ତ ମେନ୍ ହେଲା ପାଣି, ଆଉ ପାଣି ତ ଭଲ ପଡ଼ୁନି ଆଉ।
ପାଣିଟା ଭଲ ପଡୁନି।
ଆଉ କ'ଣ କରିବା? ଏଠି ଚାହା ହେଇଛି, ଏଠି ଆଳୁ ସିଝିକି ଥୁଆ ହେଇଛି, କଲରା ଭଜା।
ହଳଦିଆ ପଡ଼ିଯାଇଛି ପାଣି।
କଲରା ଭଜା। ପିତା ଖାଇ ଖାଇ ପାଟି ପିତା ହେଇଗଲାଣି ଲୋ ମା, ପିତା ଖାଇ ଖାଇ ପାଟି ପିତା ହେଇଗଲାଣି। ସେ ତାର ଶୋଇଛି। ତୋର ସକାଳୁ ଫୋନ ଦେଖା ହେଇଗଲା ନା? ସକାଳୁ ତୋର ଫୋନ ଦେଖା। ଫୋନ ଛାଡ଼ ନା, ଫୋନକୁ ଧ ସବୁବେଳେ ପାଇଁ। ଅଇନ ଥୋଇଦେଲେ କ'ଣ ହେବ? ତୁ ତ 24 ଘଣ୍ଟା ଫୋନ ଧରିକି ବସିଛୁ, ଆଉ ଫୋନ ଧରିଲେ କ'ଣ ହେବ? କ'ଣ କରିବୁ? କେତେ ଅଳନ୍ଦୁ ହେଲାଣି। ଏ ଅଳନ୍ଦୁ ଗୁରା ଝାଡ଼ ବେ, ବହୁତ ଅଳନ୍ଦୁ ହେଲାଣି, ଘର ଯାକ ଅଳନ୍ଦୁ, ଅଳନ୍ଦୁ ଗୁଡ଼ାକ ହେଇଗଲାଣି ଘର ଯାକ, ସବୁଆଡ଼େ ଅଳନ୍ଦୁ। ଟିଭିଟାକୁ କାଟି ଦେଇ ଯେ ପଇସା ନେଲା ବେଳକୁ ନେଇଯାଉ, ସେ କାଟି ଦେଉଛି। ଦେଖିଲୁ କେତେ ଆଡ଼େ ଅଳନ୍ଦୁ ହେଇଛି, ଦେଖିଲୁ ଘର ଯାକ ଅଳନ୍ଦୁ, ସବୁଆଡ଼େ ଅଳନ୍ଦୁ ହେଇଗଲାଣି। ଏ ଘର ଟିକେ ଝାଡ଼, ଭାରି ଅଳନ୍ଦୁ ହେଲାଣି ଘର। ଟିଭିଟାକୁ କାଟି ଦେଇଛି, ପଇସା ନେଲା ବେଳକୁ ଆସିକି ନେଇଯାଉଛି, ଟିଭିଟାକୁ କାଟି ଦେଇକି ଥୋଇ ଦେଇଛି। ମୁଁ ଯେଉଁ ଚୁପ୍ ହେଇଯାଇଛି, ଲୋକ ଭାବୁଛନ୍ତି ପୁରାପୁରି ଡରିକି ଚୁପ୍ ହେଇଯାଇଛି। ନା ରେ, ମୁଁ ବା ତାରି ଉପରେ ଛାଡ଼ିଛି। ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ଯେଉଁ ଦିନଠୁ ମୁଁ ଜଗନ୍ନାଥଙ୍କର ଆଶ୍ରା ନେଇଛି, ସେତେ ଦିନଠୁ ପାଟି ଚୁପ୍ ରଖିଛି। ଯଦି ସେ ଠାକୁର ଆଉ ଯଦି ଭାବି ନେଉଛ ଯେ ଇଏ ଡରିକି ଚୁପ୍ ହେଇଯାଇଛି, ତମେ ଯେଉଁ ତୁ ତା ରେ ରା କହିକି ବଡ଼ ହେଇଯାଇଛି, ବଡ଼ ହେଇଯିବ ନା, ମୁଁ ଚୁପଚାପ ରହିଛି। ମୁଁ ସେଇ ମହାପ୍ରଭୁଙ୍କ ଉପରେ ଛାଡ଼ିଛି, ସେ ମହାପ୍ରଭୁଙ୍କ ଉପରେ। ଦେଖ, ମୁଁ ଆଉ କିଛି କହିବିନି। ମୋତେ ଯିଏ ଯାହା କହୁ, ମୁଁ କିଛି କାହାକୁ କହିବିନି। ମୁଁ ଚୁପଚାପ ହେଇକି ରହିବି। ଆଉ ଯେଉଁ କହୁଛ ଡରିକି, ହଁ ହଁ, ତମରି ଭାଷାରେ ହଉ, ମୁଁ ଯଦି ଡରିଛି ଡରେ, ମୁଁ ତମକୁ ଡରେ, ତମେ ସେଇ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି। ହଉ, ତାଙ୍କ ବିଚାର, ଆଉ କ'ଣ କହିବି? ପୁଅଟା ମୋର ଶୋଇଛି, ଉଠିବ, ଉଠିବ ଠିକ୍ 9ଟା ବେଳକୁ ଉଠିବ। 9ଟା ବେଳକୁ ଉଠିବ, ଉଷୁମ ପାଣିରେ କୁଳି କରିବ, କେତେ ପ୍ରକାରିଆ ପ୍ରକାର ଉଠିବ ତ ଆଉ ଶୋଇଛି, ଉଠିବ। ତାପରେ ଥଣ୍ଡା ବି ମୋ ପୁଅଟାକୁ ହେଇଯାଇଛି, ଥଣ୍ଡା ହେଇଛି, ଆଖିଟା ଫୁଲି ଯାଇଛି, ଥଣ୍ଡା ହେଇଯାଇଛି। ଆଉ କ'ଣ କହିବି, ଆଉ କ'ଣ କରିବି? ଏମିତି ତ ଘରଟା, ଆଉ କ'ଣ କହିବା?
ଆଉ ମୋର ବି ଦେହଟା ବି ଭଲ ନାହିଁ, ଡାଇବେଟିସ୍ ବି ପୁରାପୁରି ଓଭର, ହାଇ ବ୍ଲଡ଼ ପ୍ରେସର ବି। ଆଉ କ'ଣ କରିବି? ଡକ୍ଟର ମନା କରିଛି ରାଗିବ ନାହିଁ, ପାଟି କରିବ ନାହିଁ। ପାଟି ଚୁପ୍ ହେଇକି ରହିଛି। ଆଉ ସେଇ ପାଟି ଚୁପ୍କୁ ଲୋକ ପୁରାପୁରି ଭାବି ନେଇଯାଇଛନ୍ତି ମୁଁ ପୁରା ଡରିକି ଡରି ଯାଇଛି। ହଉ, ତମରି ଭାଷାରେ ହଉ, ମୁଁ ଡରେ। ଯାହା ଭାବୁଛ, ଯିଏ ଯାହା ଭାବୁଛି ଭାବୁ, ନୋ, don't care, କିଛି ଭାବିବାର ନାହିଁ। ମୁଣ୍ଡ ଘାରୁଛି। ବ୍ଲଡ଼ ପ୍ରେସର ମାପିଦେଲନି?
ଭଲ ଲାଗୁନି ଆଜି ହେଲା। ଦେହଟା ଟିକେ ଭଲ ଲାଗୁନି।
ପାଣି ନେଇ ଆଇଲ?
କଣ ଖାଇବାକୁ?
ଆଁ? ଡକ୍ଟରକୁ ଦେଖେଇଲଟି ହାତ?
ବଟିକା ଲେଖିଲାନି ଗଲା, ମୁଁ କଣ କରିବି?
ବଟିକା ତମେ ଏକ୍ସରେ କରିଦେବା କଥା ନା ଆଉ। ସବୁବେଳେ ସେ ହାତକୁ ଧରିକି ବଇଛ, ହାତଟା ଏକ୍ସରେ କରିଦେଲେ ଜଣାପଡ଼ିଯିବ କ'ଣ ଭାଙ୍ଗିଛି କି ମାଡ଼ ହେଇଯାଇଛି କି କ'ଣ ହେଇଛି। ଆଉ ଏକ୍ସରେ ନ କରିକି କ'ଣ ଖାଉଛୁ? ଭାତ, କଲରା ଭଜା, ମିକ୍ସଚର, ପିଆଜ। ଦହିବରା ବିକ୍ରି।
କିଏଟା କହିଲନି ମୋର ଖିଲାଡ଼ି।
ଏ ଘର, ସେ ଘର ଯାକ ବି ଅଳନ୍ଧୁ ହେଇଛି, ଅଳନ୍ଧୁ ସବୁଆଡ଼େ ହେଇଛି। ସେ ଡ୍ରେସିଂ ଟେବୁଲ୍ ଏରିଆ ଟିକେ ପରିଷ୍କାର ପୋଛିଦେବ। ଖଟ ଫଟ, ଡ୍ରେସିଂ ଟେବୁଲ୍ ଏରିଆ ଟିକେ ପୋଛିଦିଅ, ସବୁ ଅପରିଷ୍କାର ହେଇଛି। ଅଳନ୍ଧୁ ଗୁଡ଼ାକ କମ୍। ଏଇ ମଝି ମଝି ଘରେ ବି ସେ ଭଳିଆ ଅଳନ୍ଧୁ।
ଏଗୁଡ଼ା ସବୁ ଖିଲାଡ଼ି ନାଇଁ?
ହୁଁ।
କଣ?
ତିନି ଜଣଙ୍କର ଝଗଡ଼ାରେ ଚାରି ଜଣ ଫାଇଦା ଉଠାନ୍ତିନି କି? ଫ୍ୟାନ୍ ଗୁଡ଼ାକ ବି ହେଇଛି। ଫ୍ୟାନ୍ଟା ସଜାଡ଼ି ଦେଲେ ହୁଅନ୍ତା।
ଆଚ୍ଛା, ହଉ।
ହେଇଯାଉଛି ବୋଲି ଆଜି ପଖାଳ ଖାଇଛି। ଭେଣ୍ଡି ସିଝେଇକି ଚକଟିଛି।
ଭେଣ୍ଡି, ବାଇଗଣ ଆଉ ଜହ୍ନି।
ଚକଟା ଆଉ ନଳି ଆଉ ବେସନ ତରକାରୀ। ଆଉ ଦେହଟା ଭଲ ନାହିଁ, ଆଉ କ'ଣ କରିବା? ଦେହ ମୁଣ୍ଡ ଭଲ ନାହିଁ।
କରୁଛୁ।
ବଡ଼ିଚୁରା। ମତେ କ'ଣ ଏମିତି ଲାଗୁଛି, ଯେମିତି ଗାମ୍ବାସିନ୍ ପାଉଡ଼ର ଭଳିଆ।
ତାଟା ମୁଁ ରୋଷେଇ କରିନି ରେ।
କେମିତି ଲାଗୁଛି? କେମିତି ଲାଗୁଛି ତ ଭଲ ଲାଗୁନି।
ଯାଉ ଯାଉ ଟାଇପ୍ର ଟି।
ଯାଉ ଯାଉ ଭାତଟା ଭଲ ଲାଗୁନି।
ମୁଁ କରିନି ତାକୁ ଆଉ ନବାର ବେସନ ତରକାରୀ।
ଭାତ ଧୁଆ ଧୋଇଥିଲୁ ଯେ।
ଗରମ ଭାତ କିଏ ପା ଧୁଏ? ସେ ଖାଲି ଗରମ ଏମିତି ଥିଲା ବୋଲି ମୁଁ ତ ଖାଲି ଧୋଇକି ଦିଥର ପାଣି ପୁରେଇ ଦେଇଛି। ଗରମ ଭାତ କଣ ଧୁଆ ହୁଏ କି?
ଭଲ ଲାଗୁନି ଜମା।
ଥଣ୍ଡା ହେଇଯାଇଛି, ପାଟି ଟେଷ୍ଟ କମି।
ପାଟି ଟେଷ୍ଟ କମିଗଲାଣି। ଯୋଉ ଖାଲି ସିଝା ସନ୍ତୁଳା ଖାଇ ଖାଇକା ପାଟି ପୁରା ବି ହେଇଗଲାଣି। ଖାଲି ସିଝା ସନ୍ତୁଳା।
କଣ ଜଣା ପଡୁଛି? ଭଲ ଲାଗୁନି? ଭଲ ଲାଗୁନି?
ପୋଡ଼ି ତ ଯାଇଛି, ଭଲ ଲାଗିବ କଣ?
ତମକୁ କିଏ କହିଲା ପଚାରି? ତା କଲର, ବଡ଼ିର କଲର ସେଇଆ। ତା କଲରଟା ବଦଳି ଯାଇଛି ଭାଜି ହେଲା ପରେ। ହଁ, କଣ କହୁଛୁ?
ନଳି ଖାଉଛି, ଭାତ ଖାଇ ହେଲାନି।
ତମ ବା ଥଣ୍ଡା ହେଇଯାଇଛି ସେମିତି ଲାଗୁଛି। ମୁଁ ତ ସେଇଟା ଖାଇଲି।
ଗୋଟେ କେମିତି ଲାଗୁଛି, ଭଲ ଲାଗୁନି। ପାଟି ଗୋଟେ କେମିତି ଗୋଟେ ଲାଗୁଛି, ଖାଇବାକୁ ଇଚ୍ଛା ହଉନି। ଆଉ ପାଟିଟା, ଦାନ୍ତଟା ଟିକେ ଦେଖିବାକୁ ନଗଲେ ହବନି।
ତ ଓପାଡ଼ି ଦେ ବାପା।
ଉପରେ ଡାଇବେଟିସ୍ କଣ୍ଟ୍ରୋଲ ହେଇଗଲା ଆଉ।
କଣ୍ଟ୍ରୋଲ କଣ୍ଟ୍ରୋଲ କ'ଣ ଦେଇକି ଏବେ କେତେ ଅଛି ଡାଇବେଟିସ୍? କମିଥିବ ଯେମିତି ହେଲେ, କିଛି ନା କିଛି କମିଥିବ।
ବାବା, ଭାରି ଦାନ୍ତ ବିନ୍ଧା ହେଉଛି, ଭଲ ଲାଗୁନି। ଏପର୍ଯ୍ୟନ୍ତ ଲାଇନ୍ ଦେଲାନି।
କାହା ପାଇଁ ବାଢ଼ିଲୁ ଭାତ? ପିଇସା ଖା। ବେସନ ତରକାରୀ, ଡାଲି, ବେସନ ତରକାରୀ, ଭାତ। ଝିଆରୀର ଭାରା ଆସିଥିଲା। ଏସବୁ ଜହ୍ନି ଆଉ ସବୁ ଫଳ ସବୁ ଆଣିଛି। ଫଳ ଗୁଡ଼ାକ ତ ମୁଁ ମନା କରିଥିଲି ମିଠା ପିଠା କିଛି ଦେବନି ବୋଲି। ମିଠା ପିଠାରୁ ଏ କଦଳୀ ହେରିକା ଆଣିଛି, ଫଳ ଟିକେ ଆଣିଛି। ଆଉ ମିଠା ନେବାକୁ ମନା କରିଥିଲି। ମୁଁ କହିଲି ଜମା ମିଠା ପିଠା ଦେବନି, ମୋତେ ବି ଡକ୍ଟର ମନା କରିଛି ମିଠା ପିଠା କିଛି ଖାଇବୁନି। ମିଠା ନେଇ ଫଳ ଗୁଡ଼ାକ ଆଣିଛି। ଆଉ ଏ କଦଳୀ ଆଉ ଏ ନିମିକି ଆଉ ଏ ମିଠା, ଏଇ ଅଳ୍ପ ଭାର। ମୁଁ କହିଲି ଅଳ୍ପ ଭାର ଆଣିବୁ, ଜମା ଅଧିକା ଭାର ଆଣିବୁନି, ଅଳ୍ପ ଭାର, ଅଳ୍ପ ଭାର ଆଣିବ, ଅଳ୍ପ ଭାର। ସେଇଥିପାଇଁ ଜମା ଅଧିକା ଆଣିବନି, ଅଧିକା ଖାଇବ କିଏ? ଇଏ ବି ଖାଉନାହାନ୍ତି, ତାଙ୍କର ସେଇ କ'ଣ ଡାଇବେଟିସ୍ ବାହାରିଛି ବୋଲି ସିଏ ବି ଖାଉନାହାନ୍ତି। ପୁଅ ବି ଆମର ଏଗୁଡ଼ା ଖାଏନି। ଯାହା ଖାଇ ଖାଇ ବାପାଙ୍କର ବି ପେଟ ଖରାପ, ସିଏ ଖାଇବେନି। କମ୍ ଆଣିବା ପାଇଁ କମ୍ କହିଥିଲି, କମ୍ ବି ଆଣିଛନ୍ତି। ଆଉ ଫଳ ଟିକେ ଆଣି, ଫଳ ଟିକେ ଆଣି, ଫଳ ଖାଇବ। ଆଉ କ'ଣ କରିବା?